ହାଇଦ୍ରାବାଦ ପୁଲିସ ନିକଟରେ ହାଜର ହେଲେ ଅଭିନେତା ଅଲ୍ଲୁ ଅର୍ଜୁନ। ସନ୍ଧ୍ୟା ଥିଏଟର ଦଳାଚକଟା ଘଟଣାରେ ପଚରାଉଚରା। ଗତକାଲି ସମନ କରିଥିଲା ଚିକ୍କଡ଼ପଲ୍ଲୀ ପୋଲିସ। ପୂର୍ବରୁ ଗିରଫ ହୋଇ ଯାଇଥିଲେ ଜେଲ୍। ମହଙ୍ଗା ମାଡ଼କୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସୋସିଆଲ ମିଡିଆରେ ଭିଡିଓ ସେୟାର କରି କଲେ କଟାକ୍ଷ। କହିଲେ, ସେବେ ରସୁଣ ଥିଲା 40, ଏବେ 400। ଓମ୍ଫେଡ୍ ଡ୍ରାଇଭରଙ୍କୁ ପୋଲିସର ଅଟକ। ପ୍ରତିବାଦରେ ଧାରଣା। ନରାଜ ଓମ୍ଫେଡ୍ ସେଣ୍ଟର ଆଗରେ ଠିକା ଡ୍ରାଇଭରଙ୍କର ଆନ୍ଦୋଳନ। ପୁରୀ, କଟକ, ଭୁବନେଶ୍ୱର, ଜଟଣୀକୁ ଯାଇପାରୁନି ଓମ୍ଫେଡ୍ ଗାଡ଼ି। ଯୋଗାଣ ନ ହୋଇ ଅଟକି ରହିଛି ଲକ୍ଷେ ଲିଟରରୁ ଅଧିକ କ୍ଷୀର। ଶିଶୁକୁ ଚାପିଦେଲା ହାଇୱା। ବୀରମିତ୍ରପୁର ବିର୍ସାମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଦୁର୍ଘଟଣା। ସ୍ପିଡ୍ ବ୍ରେକର ହେଲା କାଳ। ଭାରସାମ୍ୟ ହରାଇ ବାଇକ୍ ପଡ଼ିଯିବା ପରେ ଚାପିଦେଲା ଟ୍ରକ୍। ଘଞ୍ଚ ଜଙ୍ଗଲରୁ ବାହାରୁନି ବାଘୁଣୀ ଜିନ୍ନତ। ରେଡିଓ କଲାର ନେଟୱାର୍କ କାମ ଦେଉନଥିବାରୁ ଟ୍ରାକିଂରେ ହେଉଛି ସମସ୍ୟା। ନଜର ରଖିଛନ୍ତି 130 ବନ କର୍ମଚାରୀ। ବାଛୁରୀ, ଛେଳି ଘୁଷୁରୀ ବାନ୍ଧି ରଖାଯାଇଥିଲେ ବି କରୁନି ଶିକାର। ରାଜଧାନୀ ରାସ୍ତାକଡ଼ରେ ବସିବେନି ଉଠା ଦୋକାନୀ। 55ଟି ରାସ୍ତାରୁ ସ୍ଥାୟୀ ଭାବେ ହଟାଇବାକୁ ବିଏମ୍ସିର ଯୋଜନା। ଆଗକୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଥିବାରୁ ନିଷ୍ପତ୍ତି ନିଆଯାଇଥିବା ମେୟରଙ୍କ ସୂଚନା। ଏବଂ ରାସ୍ତାରେ ଚାଷୀଙ୍କ ପ୍ରତିବାଦ। ସୁବର୍ଣ୍ଣପୁର ସାରସୋମାଲ ଧାନ ମଣ୍ଡିରୁ ଧାନ ଉଠୁନଥିବାରୁ ଅସନ୍ତୋଷ। ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତାରେ ଚାଷୀ ଧାନ ବସ୍ତା ରଖି ଦେଇଛନ୍ତି ଧାରଣା।